ଜନ୍ମାଷ୍ଟମୀ ଉତ୍ସବ ପାଳନ। ଭୁବେନେଶ୍ୱର ବିଭିନ୍ନ ଅଞ୍ଚଳରେ ଯାଦବ ମହାସଭା ତରଫରୁ ଚତୁର୍ଥ ବାର୍ଷିକ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଅଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପଡ଼ିଥାଏ। କଂସ ଦ୍ୱାରା ବନ୍ଧି ଶାଳାରେ ଜୀବନ କାଟୁଥିଲେ। ବନ୍ଧି ଶାଳାରେ ଅଧ ରାତିରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଧରା ପୃଷ୍ଠରେ ଅବତରଣ ଉଦ୍ଦେଶ୍ୟ ଶକ୍ତି ବିନାଶ ଧର୍ମ ପ୍ରତିଷ୍ଠା ପୃଥିବୀରେ ସମସ୍ତ ନାଶ କରିବ କଂସ ଅତ୍ୟାଚାର ମୁକ୍ତ ନିମନ୍ତେ ଭାଗବତ ବର୍ଣ୍ଣିତ ବନ୍ଦିଶାଳା ଆଲୋକିତ ହୋଇଗଲା। ଅନ୍ଧାର ରାତିରେ ପୁତ୍ର ନେଇ ଉଛୁଳା ଉଠୁଥିବା ଯମୁନା ନଦୀ ପାର ହୋଇ ଗୋପପୁର ଗଲେ। ପ୍ରଭୁ ତିନ୍ତି ଯାଇଥିବାରୁ ବିଶାଳ ସପ୍ତଫେଣୀ ସାପ ଫଣା ଢାଙ୍କି ଚାଲିରେ ବାଧା ବିଘ୍ନ ଅତିକର୍ମ କରି ନନ୍ଦ ଘରେ ଛାଡ଼ିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ କଂସକୁ ବଧ କଲେ। ମଥୁରାବାସୀଙ୍କୁ ଅତ୍ୟାଚାର ମୁକ୍ତ କରିଥିଲେ। ପ୍ରତିବର୍ଷ ପରି ଜନ୍ମାଷ୍ଟମୀ ପାଳନ କରାଯାଏ। ଏହି ଉତ୍ସବରେ ଭଜନ, ପ୍ରବଚନ, ଯାଦବ ପୁଅଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଉଛି। ବହୁ ଯାଦବ ବନ୍ଧୁ ଏହି ପୂଜାରେ ଯୋଗ ଦେଇ ଆଶୀର୍ବାଦ ଲାଭ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
आना सुंदर कान्हा हमारे सत्संग में, आना सुंदर।